ଧରାକୋଟରେ ବର୍ତ୍ତମାନ ସମୟରେ କିଛି ପାଟିତୁଣ୍ଡର ଖବର ଆସୁଛି। ଯଦି ଆମେ ଦେଖିବା ତାହେଲେ ଯାହା ବର୍ତ୍ତମାନ ସମୟରେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ସେଇ ଖବର ରଖିବୁ। ଧରାକୋଟ ବ୍ଲକ କୁସ୍କୁମା ଗାଁରେ ପାଟିତୁଣ୍ଡ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଜେଣ୍ଟ ବସେଇବାକୁ ନେଇ ଘଟଣା ସାମ୍ନାକୁ ଆସିଛି। ଧରାକୋଟ ବ୍ଲକ କୁସ୍ଗୁମା ଗାଁରେ ପାଟିତୁଣ୍ଡର ଖବର ଆସୁଛି। ତେବେ ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ମଧ୍ୟ କରୁଛି। ଆଜି ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସାନଖେମୁଣ୍ଡି ପାଇଁ ମଧ୍ୟ ଭୋଟ ପଡୁଛି। ତେବେ ଗାଁରେ କଂଗ୍ରେସ ଏଜେଣ୍ଟ ନ ବସେଇବାକୁ ଲୋକଙ୍କ ଜିଦ୍, ଆଉ ତାକୁ ନେଇକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ବା ଝଗଡ଼ାର ଚିତ୍ର ସାମ୍ନାକୁ ଆସିଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଜେଣ୍ଟ ବସେଇବାକୁ ନେଇ ଝଗଡ଼ା ରହିଛି। ଧରାକୋଟ ବ୍ଲକ କୁସଗୁମା ଗାଁରେ ଏହି ପାଟିତୁଣ୍ଡ ରହିଛି। ତ ବର୍ତ୍ତମାନ ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ, ଆଜି ଜାଣିଥିବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ଆସ୍କା ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ତା ମଧ୍ୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି, ବିଧାନସଭା କ୍ଷେତ୍ର ରହିଛି। ଆଉ ଏସବୁକୁ ନେଇକି ବର୍ତ୍ତମାନ ଧରାକୋଟରୁ ଯେଉଁ ସୂଚନା ଆସୁଛି, କୁସଗୁମା ଗାଁରେ ପାଟିତୁଣ୍ଡ, ନିର୍ବାଚନ ମଣ୍ଡଳୀରେ ଏଜେଣ୍ଟ ବସେଇବାକୁ ନେଇ ଏହି ଗଣ୍ଡଗୋଳ ବା ଝଗଡ଼ା ହେଇଥିବା ନେଇ ଯାହା ପ୍ରାଥମିକ ଭାବରେ ସୂଚନା ରହିଛି। ଧରାକୋଟ ବ୍ଲକ କୁସଗୁମା ଗାଁରେ ପାଟିତୁଣ୍ଡ ଏବଂ ପୋଲିସ ଆସିକି ବର୍ତ୍ତମାନ ସମୟରେ ବୁଝାସୁଝା କରାଉଥିବା ନେଇ ଯାହା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଏହି ପାଟିତୁଣ୍ଡ ଘଟଣା ପରେ ଆପଣ ଜାଣିଥିବେ ଯେ ନିର୍ବାଚନ ବେଳେ ବର୍ତ୍ତମାନ ସମୟରେ ଗଞ୍ଜାମ କେମିତି ଅଶାନ୍ତ ହୋଇପଡ଼ିଛି ଏବଂ ଯଦି ଦେଖିବା ଯାହାକି ବର୍ତ୍ତମାନ ସମୟରେ ଖଲିକୋଟରେ ଯେଉଁ ଘଟଣା ଘଟିଲା, ତ ପୋଲସରାରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା, ତ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସୁଛି, ପାଟିତୁଣ୍ଡର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଯଦି ଆସ୍କା ଲୋକସଭା କ୍ଷେତ୍ର ଭିତରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଆସୁଛି ତା ଭିତରେ ସାନଖେମୁଣ୍ଡି ମଧ୍ୟ ରହିଛି। ଆଉ ସାନଖେମୁଣ୍ଡିରେ ଯଦି ଦେଖିବା ତାହେଲେ ପାଟିତୁଣ୍ଡ ବା ଝଗଡ଼ାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯଦିଓ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଗାଁରେ କଂଗ୍ରେସ ଏଜେଣ୍ଟ ନ ବସେଇବାକୁ ଲୋକମାନେ ଜିଦ୍ କରୁଛନ୍ତି, ଆଉ ଯାହାକୁ ନେଇକି ଏଇ ଝଗଡ଼ା ହେଇଛି। ତେବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଇ ଘଟଣା ସାମ୍ନାକୁ ଆସିଛି। ଧରାକୋଟ ବ୍ଲକ କୁସଗୁମା ଗାଁରେ ପାଟିତୁଣ୍ଡ। ତ ପ୍ରାଥମିକ ଭାବରେ ଏହି ସୂଚନା ଆସୁଛି। ସକାଳ 7ଟାରୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଯାହା ଆଜି ଭୋଟ ପଡୁଛି, ସକାଳ 7ଟାରୁ ହିଁ ମତଦାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଭୋଟ ଦେଉଛନ୍ତି ଧୀରେ ଧୀରେ। ଯେଉଁ ବୁଥ ଗୁଡ଼ିକ ରହିଛି ସେଠି ଲୋକଙ୍କର ମଧ୍ୟ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେଣି, ଆଉ ଧୀରେ ଧୀରେ ଭୋଟ ଦେଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ପ୍ରସ୍ତୁତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଆଉ ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସିଛି। ତେବେ ଧରାକୋଟ ବ୍ଲକ କୁସୁଗୁମା ଗାଁରେ ଏଇ ପାଟି ତୁଣ୍ଡ ନେଇ ଘଟଣା ସାମ୍ନାକୁ ଆସିଛି। ତେବେ ଗାଁରେ ଏଜେଣ୍ଟ ବସେଇବାକୁ ନେଇକି କୁସଗୁମା ଗାଁରେ ଏଇ ଖବର ସାମ୍ନାକୁ ଆସିଛି। ରକ୍ତ ଯଦି ଦେଖିବା ଧରାକୋଟ ବ୍ଲକ କୁସଗୁମା ଗାଁରେ ହିଁ ଏଇ ଘଟଣା ଘଟିଛି। ଝଗଡ଼ା, ପାଟିତୁଣ୍ଡ, ପୋଲିସ ପହଞ୍ଚି ପରିସ୍ଥିତିକୁ ଯାହାକି ଲୋକଙ୍କୁ ବୁଝାସୁଝା କରୁଛି, କାରଣ ଯେହେତୁ ଆଜି ସାନଖେମୁଣ୍ଡିରେ ଭୋଟ ପଡୁଛି ଆଉ ସକାଳ 7ଟାରୁ ଭୋଟ ପଡୁଛି, ତା ପୂର୍ବରୁ ଯେମିତି ଇଏ ଘଟଣା ଆଉ ଆଗକୁ ନ ବଢ଼େ ବା କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ଗଣ୍ଡଗୋଳ ନ ହୁଏ, ସେଥିପାଇଁ ଏଇ ବର୍ତ୍ତମାନ ସମୟରେ କୁସଗୁମା ଗାଁରେ ପାଟିତୁଣ୍ଡ କରୁଥିବାର ସୂଚନା ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ମତଦାନ କେନ୍ଦ୍ର ବାହାରେ ଯଦି ଦେଖିବା ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ସମୟରେ ଭୋଟ ଦେବା ପାଇଁ ଆସିଲେଣି। ମତଦାନ କେନ୍ଦ୍ର ପ୍ରସ୍ତୁତ ରହିଛି, ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଆଉ ଭୋଟ ଦେବା ଆରମ୍ଭ ହୋଇଗଲାଣି। କଣ୍ଟାବାଞ୍ଜିର ଦୃଶ୍ୟ, କଣ୍ଟାବାଞ୍ଜି ବଲାଙ୍ଗୀର ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି ଆଉ କଣ୍ଟାବାଞ୍ଜି ଆସନ ଏଥିପାଇଁ ଏଥର ଗୁରୁତ୍ୱପୂର୍ଣ୍ଣ ହୋଇଛି, କାରଣ ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି। ତ ଦୁଇଟି ଆସନ ଆପଣ ଜାଣିଛନ୍ତି ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଦୁଇଟି ଯାକ ଆସନ ପାଇଁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଭୋଟ ପଡୁଛି। ଗୋଟିଏ ଆସୁଛି ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି ହିଞ୍ଜିଳି ବିଧାନସଭା କ୍ଷେତ୍ର, ଆଉ ଗୋଟିଏ କଣ୍ଟାବାଞ୍ଜି। ତ ବର୍ତ୍ତମାନ ସମୟରେ ଭୋଟରଙ୍କ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି। ମତଦାନ ପାଇଁ ସକାଳୁ ସକାଳୁ ଭୋଟର ମାନେ ଆସିଗଲେଣି ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେବା ପାଇଁ। ତ ଭୋଟ ଦେବାକୁ ମଧ୍ୟ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆଉ ଯେମିତିକି ବର୍ତ୍ତମାନ ଆପଣ ଦେଖିଥିବେ ଖରା ଗରମ ଗୁଳୁଗୁଳି ରହୁଛି, ତ ସକାଳୁ ସକାଳୁ ହିଁ ମତଦାନ ଦେବା ପାଇଁ ବର୍ତ୍ତମାନ ଲୋକମାନେ ମତଦାନ କେନ୍ଦ୍ରକୁ ଆସିଗଲେଣି। ଗୋଟିଏ ଖୁସିର ଜିନିଷ ଆପଣ ଦେଖନ୍ତୁ, ଅନେକ ମହିଳା ଭୋଟର ବି ରହିଛନ୍ତି। ମହିଳା ଭୋଟର ମାନେ ମଧ୍ୟ ସକାଳୁ ସକାଳୁ ଆଜି ଭୋଟ ଦେବା ପାଇଁ ଆସିଛନ୍ତି। ତ ଇଏ ରହିଛି କଣ୍ଟାବାଞ୍ଜିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ ସକାଳ 7ଟାରୁ, ଆଉ 24 ସିଂହାସନର ଲଢ଼େଇର ଏହା ଦ୍ୱିତୀୟ ପର୍ଯ୍ୟାୟ। ଏଇ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯଦି ଦେଖିବା କଣ୍ଟାବାଞ୍ଜିର ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, କଣ୍ଟାବାଞ୍ଜି ଆସନ କଥା ଦେଖିବା ଯେଉଁଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ନିର୍ବାଚନ ଲଢୁଛନ୍ତି। ଆଉ ଏହାରି ଭିତରେ ଯାହା କଣ୍ଟାବାଞ୍ଜିର ଚିତ୍ର ଆମେ ଆପଣଙ୍କୁ ଯେମିତି କହୁଥିଲୁ ଯେ ନବୀନ ପଟ୍ଟନାୟକ ବିଜେଡ଼ିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି, ଆଉ କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା, ବିଜେପିରୁ ଲକ୍ଷ୍ମଣ ବାଗ ରହିଛନ୍ତି ପ୍ରାର୍ଥୀ। ତ ସକାଳୁ ସକାଳୁ ମତଦାନ କେନ୍ଦ୍ର ଆଗରେ ମଧ୍ୟ ଧୀରେ ଧୀରେ ଭିଡ଼ ଜମିଲାଣି, କାରଣ ଆଗକୁ ଗଲେ ଖରା ପ୍ରବଳ ହେବ। ତ ସକାଳୁ ସକାଳୁ ହିଁ ମତଦାନ ପାଇଁ ଲୋକଙ୍କର ବର୍ତ୍ତମାନ ଗହଳି ଆରମ୍ଭ ହୋଇଗଲାଣି। ମତଦାନ କେନ୍ଦ୍ର ସାମ୍ନାରେ ପରିଚୟ ପତ୍ର ସହିତ ମତଦାତା ବର୍ତ୍ତମାନ ସମୟରେ ମତଦାନ କେନ୍ଦ୍ର ବାହାରେ ଠିଆ ହୋଇଛନ୍ତି ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ, ଭୋଟ ଦେବା ପାଇଁ। ତ ବର୍ତ୍ତମାନ ଇଏ ହେଉଛି କଣ୍ଟାବାଞ୍ଜିର ଚିତ୍ର। ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ। ଆମ 20 ପ୍ରତିନିଧି ଆମ ସହିତ ସଜାଗ ରହିଛନ୍ତି। ଟିକି ନିଖି ଖବର ଆମେ ଆପଣଙ୍କୁ ଦେବୁ ନିର୍ବାଚନ ସମ୍ପର୍କିତ, ଯେମିତି ପ୍ରଥମ ସୂଚନା, ପ୍ରଥମ ଖବର ଆପଣଙ୍କ ନିକଟରେ ପହଞ୍ଚିବ, ଯାହା ଆମେ ଆପଣଙ୍କ ସାମ୍ନାରେ ଏହି ଚିତ୍ର।